କରିବା ପାଇଁ ସତ୍ୟବାଦୀର କିଏ ନା ବିଜୁ ଜନତା ଦଳର ତଥାକଥିତ କାର୍ଯ୍ୟାଳୟ ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା। କହିପାରିବ ବିଜୁ ଜନତା ଦଳ ସଞ୍ଜୟ ଦାସବର୍ମା କ'ଣ କହିଥିଲେ ଯେ ଏଠି ଯେଉଁମାନେ ଶାସନ କରୁଛନ୍ତି ଏମାନେ ଇଂରେଜମାନଙ୍କଠୁ ଭୟଙ୍କର। ତାହେଲେ ଆଜି ଯେତେବେଳେ ସେ ନୋମିନେସନ କରୁଛନ୍ତି ସଞ୍ଜୟ ଦାସବର୍ମା, ସେଇଠି ସେ କହନ୍ତୁ କେଉଁମାନେ ଇଂରେଜ ଥିଲେ, କେଉଁମାନେ ରାଜ୍ୟକୁ ଲୁଟୁଛନ୍ତି ଆଉ କେଉଁମାନେ ଭୟଙ୍କର, କହିବା ଉଚିତ କି ନାହିଁ? ତାହେଲେ ସ୍ପଷ୍ଟ କରନ୍ତୁ ସଞ୍ଜୟ ଦାସବର୍ମା, ଯିଏକୁ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ କରିଛି, ସେ ମଧ୍ୟ ସ୍ପଷ୍ଟ କରନ୍ତୁ ଓଡ଼ିଶାରେ କେଉଁମାନେ ଜନସପକ୍ଷବାଦୀ, କେଉଁମାନେ ଜନବିପକ୍ଷବାଦୀ। ଶ୍ରୀକାନ୍ତ ସାହୁ କ'ଣ ଇଏ ହେଉଛନ୍ତି? କ'ଣ ଇଏ ଶ୍ରୀକାନ୍ତ ସାହୁଙ୍କ ନାଁରେ ଆଲିଗେସନ ନଥିଲା? ଇଏ ଜନବିରୋଧୀ ନଥିଲେ? ଅରୁଣ ସାହୁଙ୍କ ନାଁରେ ଆଲିଗେସନ ନଥିଲା? ଇଏ ଜନବିରୋଧୀ ନଥିଲେ? କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଆଲିଗେସନ ନଥିଲା? ଇଏ ଜନବିରୋଧୀ ନଥିଲେ? ପ୍ରତାପ ଜେନାଙ୍କ ନାଁରେ ଆଲିଗେସନ ନଥିଲା? ଇଏ ଜନବିରୋଧୀ ନଥିଲେ? ସମୀର ଦାସଙ୍କ ନାଁରେ ଆଲିଗେସନ ନଥିଲା? ଇଏ ଜନବିରୋଧୀ ନଥିଲେ? ଯେଉଁମାନେ ଚିଟଫଣ୍ଡରେ, ତଥାକଥିତ ଚିଟଫଣ୍ଡରେ ବାପାମାନେ ଜେଲରେ ଅଛନ୍ତି, ପୁଅମାନଙ୍କୁ ଟିକେଟ ଦିଆଯାଇଛି, ସେମାନେ କ'ଣ ଜନବିରୋଧୀ ନୁହନ୍ତି? ଏକଥା ମଧ୍ୟ ନବୀନ ବାବୁ ସ୍ପଷ୍ଟ କରିବା ଉଚିତ ଯେ ରାଜ୍ୟବାସୀଙ୍କ ପାଖରେ କିଏ ଜନବିରୋଧୀ ଏବଂ କିଏ ଜନସପକ୍ଷବାଦୀ ନେତା। ଯିଏ ଆମର ଓଡ଼ିଶାର ଗର୍ବ, ଓଡ଼ିଶାର ଗୌରବ, ଆମମାନଙ୍କର ପ୍ରାଣକେନ୍ଦ୍ର, ଗଣତନ୍ତ୍ରର ପ୍ରାଣକେନ୍ଦ୍ର ହେଉଛି ଓଡ଼ିଶା ବିଧାନସଭା। ଓଡ଼ିଶା ବିଧାନସଭାକୁ କିଏ ଅପବିତ୍ର କରିଥିଲା? ଓଡ଼ିଶା ବିଧାନସଭାର ଚେୟାର ଉପରେ ରହିକି କିଏ କହିଥିଲା ନିରୋଳାରେ ଆସ? ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ କିଏ ପ୍ରୋଟେକ୍ସନ ଦେଇଥିଲେ? ନବୀନ ପଟ୍ଟନାୟକ ପ୍ରୋଟେକ୍ସନ ଦେଇଥିଲେ। ପରେ ତାଙ୍କୁ ଦେଇଥିଲେ ନା ନାଇଁ ଟିକେଟ? ଆଜି ତାଙ୍କର ପୁଅ ଟିକେଟ ନେଇଛନ୍ତି। ସେ ଜନବିରୋଧୀ ନା ଜନସପକ୍ଷବାଦୀ ଥିଲେ? ତାହେଲେ ସେ କଥା ମଧ୍ୟ ବିଜୁ ଜନତା ଦଳ ସ୍ପଷ୍ଟ କରୁ। ଓଡ଼ିଶାରେ ବିସ୍ତୀର୍ଣ୍ଣ ଡାଲି ଚୋରି ହେଇଥିଲା। ଛୋଟ ଛୋଟ ମାଙ୍କର, ଛୋଟ ଛୋଟ ଛୁଆଙ୍କର ଡାଲି ଯେଉଁଭଳି ଭାବେ ହେଇଥିଲା, ଡାଲି ସ୍କାମ୍, ଡାଲି ସ୍କାମ୍ରେ ମନ୍ତ୍ରିମଣ୍ଡଳରୁ ବିଦା କରିଥିଲେ ବିଞ୍ଝାରପୁର ଜଣଙ୍କୁ। ସିଏ ଆଜି ତାଙ୍କର କ୍ୟାଣ୍ଡିଡେଟ୍ ହେଇଛନ୍ତି ବର୍ତ୍ତମାନ ବାଚସ୍ପତି। ସିଏ କ'ଣ ଜନବିରୋଧୀ ନଥିଲେ? ସିଏ କ'ଣ ଜନବିରୋଧୀ ନଥିଲେ? ଯିଏ ଆଜି ବଡ଼ଚଣାରେ ଯାହାକୁ ଚିନାବାଦାମ ସ୍କାମ୍ରେ ବିଦା କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଆଣିକି ଥଇଥାନ କରିଛନ୍ତି ବର୍ତ୍ତମାନ କ'ଣ ନା ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି। ଇଏ କ'ଣ ଜନବିରୋଧୀ ନାହାନ୍ତି? ଗୋଟେ ଡଙ୍କାରୀ ପାହାଡ଼କୁ ଲୁଟ୍ କରାଯାଇଛି, ସେଇଠି ଆପଣ ଯାଆନ୍ତୁ, ଦେଖିବେ କ'ଣ ହେଇଛି ଧର୍ମଶାଳାର ଅବସ୍ଥା। କୋଟି କୋଟି ଟଙ୍କା ଲୁଟ୍ ହେଇଛି ଏବେ ବି।